ବଡ଼ମ୍ବାରେ ଥାନା ଅଧିକାରୀଙ୍କ ବାସଭବନରେ ଭଙ୍ଗାରୁଜା। ବିଳମ୍ବିତ ରାତିରେ ମାଣିଆବନ୍ଧ ଥାନା ଅଧିକାରୀଙ୍କ ବାସଭବନ ଭଙ୍ଗାରୁଜା କରିବା ସହିତ ଥାନା ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି କଟକ ଅତିରିକ୍ତ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଏ ଖବର ଆସୁଛି, କେଉଁଭଳି ଭାବରେ ବଡ଼ମ୍ବାରେ ଥାନା ଅଧିକାରୀଙ୍କ ବାସଭବନରେ ଇଏ ଭଙ୍ଗାରୁଜା ହୋଇଛି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଏ ଘଟଣା। ମାଣିଆବନ୍ଧ ଥାନା ଅଧିକାରୀଙ୍କ ବାସଭବନ ଭଙ୍ଗାରୁଜା କରିବା ସହିତ ଥାନା ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି କଟକ ଅତିରିକ୍ତ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ। କିନ୍ତୁ କାହିଁକି ଏମାନେ ଏଭଳି ଥାନା ଅଧିକାରୀଙ୍କ ବାସଭବନରେ ପଶିଥିଲେ, ଭଙ୍ଗାରୁଜା କରିଛନ୍ତି, ତାର ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ବିଳମ୍ବିତ ରାତିରେ ଏ ଘଟଣା। ମାଣିଆବନ୍ଧ ଥାନା ଅଧିକାରୀଙ୍କ ବାସଭବନ ଭଙ୍ଗାରୁଜା କରିବା ସହିତ ଥାନା ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଆଉ ଏ ଘଟଣାକୁ ନେଇ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ତଦନ୍ତ କରୁଛନ୍ତି କଟକ ଅତିରିକ୍ତ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଥାନା ଅଧିକାରୀଙ୍କ ବାସଭବନରେ ଭଙ୍ଗାରୁଜା। ବଡ଼ମ୍ବାରୁ ଏ ଖବର ଆସୁଛି। ବଡ଼ମ୍ବାର ଯିଏ ଥାନା ଅଧିକାରୀ ଅଛନ୍ତି, ତାଙ୍କ ବାସଭବନରେ ଇଏ ଭଙ୍ଗାରୁଜା କରିଛନ୍ତି। ବିଳମ୍ବିତ ରାତିର ଘଟଣା। ମାଣିଆବନ୍ଧ ଥାନା ଅଧିକାରୀଙ୍କ ବାସଭବନ ଭଙ୍ଗାରୁଜା ହୋଇଛି।
ଏବେ ବଡ଼ମ୍ବା ରିପୋର୍ଟର ବିନୋଦ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୋଦ, ଥାନାଧିକାରୀଙ୍କ ବାସଭବନରେ ଭଙ୍ଗାରୁଜା ଏବଂ ଏ ଘଟଣାରେ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଆଉ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତ କାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ମାଣିଆବନ୍ଧ ଥାନା ଅଧିକାରିଣୀ ଯିଏ ଅଛନ୍ତି କାଦମ୍ବିନୀ ପରିଡ଼ା, ତାଙ୍କ ଯୋଉ ଭଡ଼ା ଘର ସେଠି ଢେଲା ପଥର ମାରିବା ଘଟଣା ହେଉ କିମ୍ବା ପୋଲିସ ଭ୍ୟାନ କାଚ ଭାଙ୍ଗିବା ଘଟଣା ହେଉ, ଏନେଇ ସ୍ୱତନ୍ତ୍ର ଏକ ପୋଲିସ ଟିମ୍ ଗଠନ କରାଯାଇ ସେଇ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ହାଜତ ଭିତରେ ମଧ୍ୟ ରଖାଯାଇଛି। ଆଠଗଡ଼ ଏସଡିପିଓ ଆଉ କଟକ ଅତିରିକ୍ତ ଏସପି ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିକି ସେ ତାର ଗାଡି, ଯୋଉ ଅଭିଯୁକ୍ତ ମାନଙ୍କର ଯେକୌଣସି ଗାଡି ଥିଲା, ମୋଟର ସାଇକେଲ 4ଟି ଏବଂ ଗୋଟିଏ କାର, ଯୋଡ଼ିଏ କାର ଥିଲା, ତାକୁ ମଧ୍ୟ ତଦନ୍ତ କରିବା ସହିତ ଅଧିକା ତଦନ୍ତ ଚଳାଇଛନ୍ତି। ଦୁର୍ବୃତ୍ତମାନଙ୍କ ଭିତରେ ଯିଏ ମେନ୍ ତାଙ୍କର ଯିଏ ଅଛନ୍ତି ଲିଡର ଅଛନ୍ତି, ସେ ସେଇ ମାଣିଆବନ୍ଧ ଥାନା ଅଧୀନ ସନ୍ତ୍ରାବଳୀ ଗ୍ରାମର ଶ୍ରୀକାନ୍ତ ଜେନା ଆଲିଆସ କାଳିଆ, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତ ତାଙ୍କ ସହିତ ତାଙ୍କ ସହଯୋଗୀ 5 ଜଣଙ୍କୁ ଏପର୍ଯ୍ୟନ୍ତ ଅଟକ ରଖି ଅଧିକା ପଚରାଉଚରା କରାଯାଉଛି।
କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ ବିନୋଦ, କୌଣସି ରାଗ ରଖିକି ଜାଣି ଶୁଣି ଏଭଳି ଘଟଣା ଘଟାଇଛନ୍ତି କି ଦୁର୍ବୃତ୍ତମାନେ?
ସେମିତି କୌଣସି ସୂଚନା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କେବଳ ଥାନା ଅଧିକାରୀଙ୍କ କହିବା କଥା, ଇଏ ଏକ ପ୍ରକାରର ନିର୍ବାଚନୀ ହିଂସା। ଯୋଉ ଟାଇମରେ ବିଜୟ ଦଳବେହେରା କାଲି ବିଜୟ ଉତ୍ସବ ପାଳନ କରିକି ସେଇ ବାଟ ଦେଇ ଯିବା ପରେ ପରେ ଏଭଳି ଘଟଣା ଘଟିଛି। ସେଇ ଯେ ଅଭିଯୁକ୍ତ ଜଣକ ଯିଏ, ସେ ମଧ୍ୟ ଯାହା ଏବେ କିଛି କିଛି ପୂର୍ବରୁ ସୂଚନା ମିଳୁଛି, ସେ ଜଣେ ସରପଞ୍ଚଙ୍କ ପ୍ରତିନିଧି। ତ ପୂର୍ବରୁ ତାଙ୍କ ନାମରେ ମଧ୍ୟ ବହୁତ ଅଭିଯୋଗ, ସେଇ ଥାନାରେ ମଧ୍ୟ ଅଭିଯୋଗ ଅଛି, କିନ୍ତୁ ପୋଲିସ ତାର କିଛି ଟେର ପାଉନଥିଲା। ଏବେ ନୂଆ ଥାନା ଅଧିକାରିଣୀ ଯିଏ ଆସିଛନ୍ତି କାଦମ୍ବିନୀ ପରିଡ଼ା, ହୁଏତ କୌଣସି ତାର ଆକ୍ସନ ନେଇଥିବେ କି କୌଣସି ପ୍ରକାର ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ସୂଚନା ପାଇଥିବ, ଯାହାଫଳରେ କି ସେ ଏଇଭଳି ଭାବରେ କାଣ୍ଡ ଭିଆଇଛି ବୋଲି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିନୋଦ ନନ୍ଦ ଅଧିକ ସୂଚନା ଦେଉଥିଲେ।